ସୁମିତ ତପସ୍ୱିନୀ ପାରିବାରିକ ବିବାଦ ଛିଣ୍ଡୁ ନାହିଁ। ପ୍ରତିଦିନ ନୂଆ ନୂଆ ଏପିସୋଡ ସାମ୍ନାକୁ ଆସୁଛି। ଶ୍ୱଶୁର ଘର ଆଗରେ ତପସ୍ୱିନୀଙ୍କ ପ୍ରତିବାଦ ଜାରି ରହିଛି। ଆସିକା ଗେଷ୍ଟ ହାଉସ୍ ଛାଡ଼ି ବ୍ରହ୍ମପୁରରେ ଶ୍ୱଶୁର ଘର ଆଗରେ 3 ଦିନ ହେବ ଧାରଣାରେ ବସିଛନ୍ତି ତପସ୍ୱିନୀ। ଶାଶୁଘର ଆଗରେ ରୋଷେଇ ବି କରିଛନ୍ତି। ତାଙ୍କ ସହିତ ଧାରଣାରେ ବସିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ନ୍ୟାୟ ନ ମିଳିବା ଯାଏଁ ଉଠିବେ ନାହିଁ ବୋଲି ତପସ୍ୱିନୀ କହିଛନ୍ତି। ସୁମିତ ତପସ୍ୱିନୀ ପାରିବାରିକ ବିବାଦର ଅଡ଼ୁଆ ଛିଣ୍ଡୁ ନାହିଁ। ଅନ୍ତରୀଣ ରିଲିଫ ପ୍ରଦାନ ନେଇ ତପସ୍ୱିନୀ କରିଥିବା ପିଟିସନର ଆସନ୍ତାକାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ଅଛି। ଏବେ ଅପେକ୍ଷା ପତି ପତ୍ନୀ ବିବାଦ କି ମୋଡ଼ ନେଉଛି।
ରୋଷେଇ କରୁଛି ମୁଁ ଆଉ ମାଙ୍କ ପାଇଁ ମିଶିକି ଖାଇବୁ ବୋଲି। ଦେଖନ୍ତୁ, କେତେ ଦିନ ଆଉ ଏଠି ମୋତେ ବସିବାକୁ ପଡ଼ିବ ମୁଁ ଜାଣିନି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ମୋ ଘର, ମୋ ଶାଶୁ ଘରକୁ ନ ଯାଇଛି, ପୁଣି ପୁନର୍ବାର ନ ରହିଛି ମୋ ସ୍ୱାମୀଙ୍କ ସହିତ ମିଶିକି, ସେତେ ଦିନ ମୁଁ ଏଠି ବସିଥିବି କହିଛି। କାଲି ତ ମୋର ଅର୍ଡ଼ର ଅଛି କ'ଣ ମିଳିବାର ମେନ୍ ପିଟିସନ୍ ଉପରେ, ସେଇଟା ମାନ୍ୟବର SDJM ସାର୍ଙ୍କ ଉପରେ। କିନ୍ତୁ ଯେତେ ପର୍ଯ୍ୟନ୍ତ ମୁଁ ମୋ ଘରକୁ, ମୋ ଶାଶୁ ଘରକୁ ନ ଯାଇଛି, ମୋ ସ୍ୱାମୀଙ୍କ ସହିତ ନ ରହିଛି, ଏତେ ଦିନ କାଳ ଏଇଠି ରହିବି। ସେଥିପାଇଁ ଆଜିଠୁ ମାନେ ଫଇସଲା ନେଇଛି କି ବାହାରେ ରୋଷେଇ କରିବି, ମା ମୁଁ ଖାଇବୁ ଯେତିକି ବି ହବ।
କବାଟ ତ ଖୋଲୁନାହାନ୍ତି, ହେଲେ କ'ଣ କରିବ? ତାଙ୍କ ଦାଣ୍ଡରେ ଏକା ବସିକିରି ଖାଇବୁ ଆମେ। ଆଉ ସେଥିରେ କ'ଣ ଆଉ କିଛି ନାହିଁ। ଯାହାକୁ ମାନେ କାଲିକି କୋର୍ଟ ମାନେ ରାୟ ଦେବେ, ତାକୁ ଧରିକିରି ମାନେ ଝିଅ ତ ଜିଦି କରି ବସିଛି, ଯେହେତୁ ମୋ ଘରେ ମୋ ଶ୍ୱଶୁର ଘରେ ବସିବି।